ହଁ, ଏଇପଟୁ ପୁରା ଭ୍ୟୁଟା ଅଛି। ଏଇଠି ଷ୍ଟପ୍ କର, କେହି ତା ପଛପଟେ ନାହାନ୍ତି। ଏକଦମ ସୁପର ଭ୍ୟୁଟା ହେଇଛି। ପାହାଡ଼ଟା ଟିକେ ଉଚ୍ଚା ଉଚ୍ଚା ଅଛି ହେଇଛି ଟିକେ, ଆଉ ଟିକେ ଷ୍ଟିପ୍ ଅଛି, ବହୁତ ଷ୍ଟିପ୍ ପାହାଡ଼ ଲାଗୁଛି। ସ୍ୟାଣ୍ଡୱିଚଟା ତ ବଢ଼ିଆ ଲାଗିଲା। ମାନେ ବର୍ତ୍ତମାନ ଅନ୍ୱେଷଣ ଚାଲିଛି ଗୋଟେ ବେଗେଲ ଚିଜ୍ ମିଳିବ, ନ ମିଳିଲେ ବି ଆଉ ଗୋଟେ। ଦୁଇପଟେ ଖାଲି ରେଷ୍ଟୁରାଣ୍ଟ, ଖାଲି ଖାଇବା ଜିନିଷ, ଆଉ ବୋଧେ ଯୋଉ ଇଏ ଗିଫ୍ଟ ସପ୍ ସବେନେ। ଏଇଟା କ୍ୟୁବେକର ଆର୍ମୋରି ଥିଲା, ଫୋର୍ଟରେ ଯୋଉ ଥିଲା ତାର ଆର୍ମୋରି, ଅସ୍ତ୍ରାଗାର ଟାଇପ୍ର ଏଇଟା। ଦେ ତାକୁ।
ଯିଏ ସେ ନେଲା।
ନେଲା ନା, ତୁ ତା ପାଖକୁ ଦେଲା ମାନେ ଆଉ ଡାକୁ।
ଚାଲ, ଚାଲ।
ଏ ତା ଇଏ ଲାଗିବ।
ଚାଲ ଚାଲ ଦୀପ, ଚାଲ।
ଯା ଯା, ସେପଟକୁ ପଳା, ସେପଟକୁ ପଳା, ଯା। ସେପଟକୁ ପଳା, ଯା।
ପଳା ପଳା। ସେମାନଙ୍କ ପାଖରୁ ନିଅ।
ଏ ଆଗରେ ଛୋଟିଆଟା ଅଛି। ଏ ଆଗରେ କେୟାରଫୁଲ ଦେଖିକି।
ହର୍ସ ଭଳିଆ ଦେଖାଯାଉଛି।
ବାପରେ। ଏଟା କେତେ ଉଚ୍ଚା ହେଇଛି ଦେଖୁନ, କାର ଭଳିଆ ଉଚ୍ଚା ହେଇଛି ତାର।
ଆଉ
ସେ ତା କତି ଗଲେନି ଖାଇବେ ସେଠି। ହଁ, ଲୁକ୍ସ ନାଇସ୍। ନଈ ଭିତରକୁ ଲାଗିଯାଇଛି। ଏଟା କହୁଛନ୍ତି ଫିଅର। ଉପରେ ଅମ୍ବ୍ରେଲା ଲାଗିଛି, ଦିପଟା ଖାଇବା। ତାହେଲେ ଠିଆ ଅଛି। ଆଜି ଆମର ଦିନ ଆରମ୍ଭ ହେଉଛି good news, bad news. Okay, so good news, bad news ନୁହଁ, ଗୋଟେ ପ୍ରକାର kind of awkward situation. Good news ତ ଫାଷ୍ଟ ପେଟ୍ରୋଲ ରେଟ୍ କମିଯାଇଛି, 143 ଆଜି ହେଇଯାଇଛି। ହଁ, ମାନେ ୱାର୍ ପରେ କେତେ, ମାନେ 30-40 ସେଣ୍ଟ ଖଣ୍ଡେ କମିଗଲାଣି, 24-25 ଟଙ୍କା। ଏବେ ଅଛି 144, ମାନେ କେତେ 1400, ମାନେ 90 ଟଙ୍କା ଭଳିଆ ଅଛି। ଆଉ ଯାହା ଲଙ୍ଗ ଡ୍ରାଇଭ୍ ପାଇଁ ଏକଦମ ବଢ଼ିଆ, ପେଟ୍ରୋଲ ପ୍ରାଇସ୍ ଶସ୍ତା, ଆରାମସେ ଆମେ ଲଙ୍ଗ ଡ୍ରାଇଭ୍ କରିପାରିବୁ। ଆଚ୍ଛା, ଆଉ ଗୋଟେ ସିନ୍ କ'ଣ ହେଲା ଜାଣିଛ? ଆଜି ଫାର୍ଷ୍ଟ ଟାଇମ୍ କସ୍କୋରେ ହେଲା, ମୁଁ ଗଲାବେଳକୁ ସେଇ ତାଙ୍କର ଲିଷ୍ଟ ଦେଖୁଛି, ସବୁ ଆଉଟ୍ ଅଫ୍ ଷ୍ଟକ୍ ହେଲା, ସବୁ ଆଉଟ୍ ଅଫ୍ ଷ୍ଟକ୍, କିଛି ନାହିଁ। ହଁ, ଷ୍ଟପ୍ କହୁଛି। କେବଳ କାଲି ପପ୍ ଥିଲା, ମୁଁ କହିଲା ବାଧ୍ୟ ହେଇ ପପ୍ଟା ନେଇଯିବି। ଆଉ ସେଠୁ ପପ୍ଟା ନେଇକି ଗଲାବେଳକୁ ସେ ଲୋକ ଠିଆ ହେଇଥିଲା। ମୁଁ ତାକୁ ପଚାରିଲି, ମୁଁ କହିଲି କିଛି ଅଛି ନା ନାହିଁ, ସେଟା କ'ଣ ନେବ? ମୁଁ କହିଲି ଆଉ ପୁଟିନ୍ ଅଛି ନା? ହଁ ଅଛି। ହେଲା, ସେଠି ଥିଲା। ସେଇ ଅଳ୍ପ ଟିକେ ପଚାରିଲା ଭିତରେ ଅଳ୍ପ କିଛି ଅଛି, ସେ ବୋଧେ ଅଳ୍ପ ଟିକେ ଥିଲା। ସେ କାଉଣ୍ଟର ବନ୍ଦ କରିଦେଇଛନ୍ତି ତ ସେଇଠି ତାର ଯୋଉ କ୍ୟାସ୍ ନେଉଛି, ସେଇଠି ତାକୁ ଦେଲି, 10 ଟଙ୍କା କ୍ୟାସ୍ ଦେଲି, ସେ ପୁଟିନ୍ ଦେଲା। ହେଲା, ସେଠୁ ପୁଟିନ୍ ଧରିକି ଆକୁ ଆସୁଛି, ଜଷ୍ଟ ଟିକେ ବାହାରକୁ ଆସିଛି, ଯୋଉଠି ଖାଉଛନ୍ତି, ଇଏ କ'ଣ ହେଲା, ହାତରୁ ମୋର ଇଏ, ହଁ, ପପ୍ଟା ହାତରୁ ଖସି ପଡ଼ିଲା। ହଁ, ଢାଳି ହେଇଗଲା। ମୁଁ ସରି କରେ, ଲୋକ ଓଲଟା କହୁଛନ୍ତି, "Oh brother, are you okay? Are you okay?" ସେ ଲୋକ ଥିଲା ପାଖରେ, ସେ ସାଙ୍ଗେ ସାଙ୍ଗେ ଥୋଇଦେଲା। ଏଇ ଯୋଉ ଇଏ ଯୋଉ ରଖନ୍ତି, do not, ଏ ଯୋଉ କେୟାରଫୁଲ୍ ରହନ୍ତି ପାଖରେ କହୁଛି, "Don't worry sir, don't worry." ଏମିତି ଥାପଡ଼ି କହୁଛି, "Don't worry sir, please go." ମୁଁ ଯାଇ ପୁଣି ମୋତେ କହିଲା ଆଉଥରେ ଯାଇ ଫିଲ୍ଅପ୍ କରିକି ନେଇ ଆସ। ମୁଁ ପୁଣି ଫିଲ୍ଅପ୍ କରିକି ଆଣିଲି। ଆଉ ଯାଅ ଫାର୍ଷ୍ଟ ଟାଇମ୍ ଏମିତି ଧରିଲା ବେଳକୁ, ଏଇ ଯୋଉଟା ଧରିଲା ବେଳକୁ ଏଇଟା ଏମିତି ଚିପି ସରୁଆ ହେଇଗଲା କ'ଣ ଖତ ଏଇଟା। ନାଇଁ, ମୁଁ ଏମିତି ଧରିକି ଆସୁଥିଲି ହେଲା, ଏମିତି ଏଇ ଯୋଉ ଉପରେ ଏଇଟା କ୍ୟାପ୍ଟା ଖସିଗଲା। ଏଇ କ'ଣ ଖସିଗଲା ବେଳେ, ଖସି ପଡ଼ିଲା ବେଳକୁ ତାକୁ ଯାଉ ପୁଣି ଫିଲ୍ଅପ୍ କରିକି ଆଣିଲି ଆଟଲିଷ୍ଟ। ବ୍ୟାକ୍ କରୁଛୁ ଏଠି କସ୍କୋ, ପେଟ୍ରୋଲ ପକେଇ ଦଉ, ପେଟ୍ରୋଲ ଶସ୍ତା ହେଇଛି। ତଥାପି ପୁରା ରାତି ହେଇନି, 8:30। ଆମର ଏଠି ରାତି ହଉ 9:30 ହେଇଯିବ। ଦୀପ ବାବୁ ଆଜି ବର୍ତ୍ତମାନ କମାଣ୍ଡ ସମ୍ଭାଳିବେ। ତେଲ ପକେଇକି ଯିବୁ ଆମେ ସାଙ୍ଗେ ସାଙ୍ଗେ।
ଆଗଟା ଖାଲି ଥିଲା।
ହଁ, ଖାଲି ଥିଲା। ଚାଲ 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 ଚାଲ।
ସେଇଥିପାଇଁ ସେ ପଛଟା ବନ୍ଦ।
ହଁ, ହର୍ନ ଦଉଥିଲା ଏଇ କ'ଣ ସେଥିପାଇଁ। ହଁ, ଓକେ। ଆଜି ତେଣୁ ଇଣ୍ଟ୍ରୋଡକ୍ସନ୍ ପରେ ଆଜି ଆମର ଆମେ ଜଏନ୍ କରିବାର ମୁଖ୍ୟ କାରଣ, ଆଜି ଆମର ଗୋଟେ ନୂଆ ଟ୍ରିପ୍ ଷ୍ଟାର୍ଟ ହେଉଛି। ଓକେ, ଲଙ୍ଗ ଡ୍ରାଇଭ୍। ଓକେ, ବହୁତ ଜାଗା ଯାଉଛୁ, ପାଖାପାଖି 800 କିଲୋମିଟର ଦୂର, ମାଝରେ ରହି ରହି ଯିବୁ। ଆମର ଏଇ ସନ୍ଧ୍ୟା ହେଇଗଲାଣି ହେଲା, 8:30 ହେଲାଣି। ତେଲ ପକେଇକିରି 8:30 ବେଳେ ଏଇଖିଣି ଯିବୁ 400 କିଲୋମିଟର। ଆଚ୍ଛା, ଆମ ରାତିର ଡିନର ତ ବନ୍ଦୋବସ୍ତ ହେଇଯାଇଛି ନା, ଖାଲି ଦୀପ ଖାଇବ। ଆମେ ଆମର ସବୁ ପରଟା ଚିକେନ ଖାଇଦେଇକି ଆଇଛୁ। ଦୀପ ତୋର ଆସିଯାଇଛି ଭାତ ଆଉ ଚିକେନ, ତୋର ତୁ ଖାଇବୁ। ତୋର ତ ଏମିତି ରାତି 1 ବେଳେ ସେ ଖାଇବା ଲୋକ, ତେଣୁ ତାର ଠିକ୍ ଟାଇମ୍ରେ କରିବ। ଆମେ ବି ଠିକ୍ ଟାଇମ୍ରେ କରୁଛୁ, କାରଣ ଆମେ 8ଟା ବେଳେ ଖାଇକି ବାହାରିଲୁ। ଆମର ଏମିତି ବି ଡେଲି 8ଟା ବେଳେ ଖିଆ ହୁଏ। ଆମର କିଛିଟା ଆସିଛି ସ୍ନାକ୍, ପୁଟିନ୍ ଆଣିଛୁ।
ଭୋକ ଲାଗିବ।
ହଁ, ପୁଟିନ୍ ଆଣୁଛୁ। ରାତିରେ ପହଞ୍ଚିଲେ 5 ଘଣ୍ଟା ଭୋକ ଲାଗିବନି।
କେତେ ପହଞ୍ଚୁ ପହଞ୍ଚୁ କେତେ 12ଟା?
ପହଞ୍ଚୁ ପହଞ୍ଚୁ ଦେଖାଉଛି 12:35 ଦେଖାଉଛି।
ମାନେ ଗୋଟେ।
ଆଉ ଗୋଟେ ମିନିମମ୍ ହେଇଯିବ, କାହିଁକି କହିଲେ ଦୁଇଟା ଷ୍ଟପ୍ ତ ନେଇକି ଯିବ। ଗୋଟେ ତ ମିନିମମ୍ ଷ୍ଟପ୍ ନେବ ନା।
ହୋଟେଲ ବାଲାକୁ କହିବାକୁ ପଡିବ ନା।
ହୋଟେଲ ବାଲା କହିଦେବା ରାତି 1 ବେଳେ ପହଞ୍ଚିବାକୁ ପଡ଼ିବ। କାଲି ସକାଳୁ ସକାଳୁ ପୁଣି ଆମକୁ ଉଠିକିରି 9ଟା ଭିତରେ ପୁଣି ପ୍ଲାନ୍ କରିବାକୁ ପଡ଼ିବ ସେପଟକୁ। ବର୍ତ୍ତମାନ କେତେ ଯାଉଛି? ସେ ଜୋରେ ଯାଉଛି ଆହୁରି। କେତେ? 135? ଆରେ ବାପରେ, ପୁରା ଲୋକାଲ ଟ୍ରେନ୍ 135ରୁ ଯାଉଛି ନା ଏଠି?
140।
140 ହେଲାଣି। ହବ, ତୁ ଚଳେଇ ସାରେ କମ୍ପ୍ଲିଟ୍ କରିବା ଦରକାର ନାହିଁ, ସେ ତାର ଜାଣିତ। ପୁରା ଏକଦମ ପାରାଲାଲ ଯାଉଛି। ଭିଉଟା କିନ୍ତୁ ହାଇୱେରେ ବଢ଼ିଆ ଦେଖାଯାଉଛି।
ନାଇଟ୍ ତ ହେଇନି।
ନାଇଟ୍ ନହେଲେ ବି ଇଭିନିଂ ହେଇଗଲାଣି ନା, ଚାରିଆଡ଼େ ସବୁ ଲାଇଟ୍ ଲାଗିଲାଣି ଆଉ। ହଁ।
ଟାଇମ୍ ହିସାବରେ ତ ନାଇଟ୍ ହେଇଗଲାଣି।
ହଁ, 9ଟା ବାଜିଲାଣି। ଆଉ କିଛି ସମୟ ଆଜିଠୁ କି କାଲିଠୁ ସବୁ ଅଣ୍ଟାରିଓ ହାଇୱେର
400 ହାଇୱେ।
400 ଯେତିକି, ଏଇଟା 400 ହାଇୱେ ନା? ଯେତିକି ମାନେ ମେନ୍ ହାଇୱେର ସ୍ପିଡ୍ ଲିମିଟ୍ 110କୁ ବଢ଼ିଯିବ।
110?
ହୁଁ, 110 ହେଇଯିବ। ଏବେ ଆଜି ବଢ଼ିଛି କି ନାହିଁ କେଜାଣି, କି କାଲିଠୁ ବଢ଼ିବ। ଫ୍ରାଇଡେ, ହଁ, କାଲିଠୁ ବୋଧେ ବଢ଼ିବ।
ନାଇଁ, ବଢେଇ ଦଉଛନ୍ତି।
ବଢ଼େଇବେ ସବୁ ଯାଉଛି, ଯେ ଗାଡ଼ି ଚାଲିବ ଜୋରେ ଏଥର ଆଉ।
ଏମିତି ତ କିଏ speed limit ଯାଉଛି?
ଲୋକ ଏମିତି ତ ଗାଡ଼ି ଯାଉଛି 130ରେ।
120, 30, 40ରେ ପଳଉଛି।
ଆଉ ସେ 100 ରଖିକି ଲାଭ କ'ଣ? ତେଣୁ ସେ 110 ସେ ଦେଖୁଛନ୍ତି, ଆଭରେଜ ସ୍ପିଡ୍ ତ ବଢ଼ିଲାଣି ଲୋକଙ୍କର, ସେଥିପାଇଁ ସେ ତାର ଗାଡ଼ି ଗୁଡ଼ା ବି ନୂଆ ନୂଆ ସବୁ ବାହାରିଲାଣି। ଆଜିକାଲି ବହୁତ ସିକ୍ୟୁର ଗାଡ଼ି ହେଇଯାଉଛି ନା, ଗାଡ଼ିରେ ମାନେ ଆକ୍ସିଡେଣ୍ଟ ରେଜିଷ୍ଟାନ୍ସ ସବୁ ଆଡାସ୍ ଅଛି ଏଥିରେ, ତେଣୁ ସେଇ ଦୃଷ୍ଟିରୁ ଟିକେ ବଢ଼ଉଛନ୍ତି। ଆଉ ଜହ୍ନ ଲୁଚକାଳି ଖେଳୁଛି ରାତିରେ। ରାତିରେ ଚଲେଇବାର ତ ଏଇଟା ହେଉଛି ପ୍ରୋବ୍ଲେମ୍। ଆଉ ପ୍ରୋବ୍ଲେମ୍ ନୁହଁ, ଏ ଗଦା ଗଦା ଖାଲି ଟ୍ରକ୍, ଲାଇନ୍ ଉପରେ ଲାଇନ୍।
ଟ୍ରକ୍ ଏପଟ ସାଇଡ୍।
ହଁ, ଆଟଲିଷ୍ଟ ଲେଫ୍ଟ ଲେନ୍ଟା ସେଠି ଛାଡ଼ି ଦଉଛନ୍ତି। ହଁ, ଲାଇନ୍ ଉପରେ ଲାଇନ୍ ଟ୍ରକ୍ ଏମିତି ଲମ୍ବିଛନ୍ତି ପୁରା। ଏବେ କ'ଣ, ଏବେ ଥ୍ରୀ ଲେନ୍ ଅଛି ବୋଲି କିଛି ଅସୁବିଧା ହେଉନି। ଆଉ କିଛି ଏଟା ହେଲେ ଟୁ ଲେନ୍ ହେଇଗଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଏ କହୁ କହୁ ସେଟା କଥା ନାହିଁ, ପାଟିରେ ବାହାରିଲେ ମାନେ ସେଟା ଇଏ হয়, ଏଇଟା ସେଇଭଳିଆ ଜଷ୍ଟ କହୁ କହୁ ଦି ଲେନ୍ ହେଇଗଲାଣି, ଟ୍ରକ୍ ଦି ପଡ଼ିଲା ପରେ ମାଡ଼ି ବସୁଛନ୍ତି
ସେଇ ଜଷ୍ଟ ଟିକେ ଆଗରେ ତ ସରିଯାଉଛି।
କିଏ ଜାଣି ସେ ପୁଣି ସେ ଓଭରଟେକ୍ କରୁଛି, ତାର ଫଣ୍ଡା ସେୟା ବା।
ଲାଇଟ୍ ଟା କେବେ ଆସନ୍ତିନି।
ତମେ ଇଣ୍ଡିଆରେ ଯାଇ ଜଣେ 40ରେ ଯାଉଥିବ, ଆଉ ଜଣେ 42ରେ ଯାଉଥିବ, ତାକୁ କ୍ରସ୍ କରିବ, ଟ୍ରକ୍କୁ ଟ୍ରକ୍ କ୍ରସ୍ କରିବା ତ 5 ମିନିଟ୍ ଲାଗିଯିବ।
ଆମେ ସେଠି 110 ଯାଉଛୁ।
ଏଠି ବି ଏଠି ବି ସେଇଆ। ଆରେ ସେଇ ଟ୍ରକ୍ 110 ଯାଉଥିବ, ଇଏ 115 ଯାଉଥିବ କି କ'ଣ ହେଲା, ସେଥିରେ ସେ କ୍ରସ୍ କରିବ, ତାକୁ କେତେ ସମୟ ଲାଗିବ ଏଠି? ଟ୍ରକ୍ ଯେମିତି ଆମ ସବୁ ଘେରି ପକେଇଛନ୍ତି ଚାରିଆଡ଼ୁ, ସାଇଡ୍ରେ, ପଛରେ, ଆଗରେ। ସେ କ୍ରସ୍ କରୁଛି, କେତେ ସମୟ ହେଲାଣି ବୋଧେ 3-4 ମିନିଟ୍ ହେଲାଣି, ଛାଡ଼ୁନି। ଏପଟେ ଆମକୁ ବୋଧେ ଏସ୍କର୍ଟ କରିକି ଯାଉଛି ବଡିଗାର୍ଡ ଭଳିଆ, କାଳେ ଆମେ ଖସି ଏପଟେ ପଳେଇବୁ। ଏ ଆମକୁ ଏ ଜଗିଛି ଏଠି ପୁରା, ଆମ ଜଗି ରହିଛି, ଆମେ ଖସି ଯାଇପାରିବୁନି। ସେ ଟ୍ରକ୍ ବି ଏପଟେ ଆମକୁ କ୍ରସ୍ କରୁଛି। ଧନ୍ୟ କହିବ। ଫାଷ୍ଟ ବ୍ରେକ୍ର ଟାଇମ୍ ଆସିଲା ଏଇଠି, ଫାଷ୍ଟ ଅନରୁଟ୍ ଏଇଠି ଆମେ ଟିକେ ବ୍ରେକ୍ ନେବୁ। ତାନି ବି କହିଲାଣି ତା ଶୁଶୁ ଯିବ। ଆଉ ଦି ବାବୁଙ୍କର ତ ଏମିତି ବି ଦରକାର ଘଣ୍ଟା ଦେଢ଼ ଘଣ୍ଟାକୁ ଥରେ। ଯାହା ଖାଲି ଅଛି ପୁରା ପାଖରେ ଲଗେଇଦେ ଏଇଠି, ସାଙ୍ଗେ ସାଙ୍ଗେ ମାନେ 5 ମିନିଟ୍ ଭିତରେ ଖାଲି ଇଏ କରି ପଳେଇ ଆସିବା। ରାତିରେ ଅବଶ୍ୟ ମାନେ ବେଶୀ ରାତି ନୁହଁ, ଏଇ ଟାଇମ୍ରେ ଡ୍ରାଇଭିଂ କରିବାକୁ ବଢ଼ିଆ। ଖରା ବେଳା କ'ଣ ଖରା ଫରା ପଡ଼ୁଥିବ ନା, କେତେ ଟ୍ରକ୍ ଏମିତି ପୁରା ଲମ୍ବା ଲାଇନ୍ ଲଗେଇଛନ୍ତି, ଟ୍ରେନ୍ ଭଳିଆ ଯାଉଛନ୍ତି ପୁରା ଏମିତି। ଚାଲ, 5 ମିନିଟ୍ ପରେ ଆମେ ଗୋଟେ ବାହାରିବା। ଏକଦମ କାଫି ଜୋରରେ କାଚୁଛି ନାଇଁ? ସେଥିରେ ପୁଣି ଗାଡ଼ି 130ରେ ଚାଲିଲା ବେଳକୁ ଦୀପ, ତତେ କେମିତି ଲାଗୁଛି, କେମିତି ଏଥିରେ?
ଏଇଟା ଇଏ କ'ଣ କୁହନ୍ତି?
ଆଁ?
ଆଡଭେଞ୍ଚରସ୍।
ଆଡଭେଞ୍ଚରସ୍। ବାପା, କେୟାରଫୁଲ, ଏଠି ଚାରିଟା ଲୋକ ବସିଛନ୍ତି ଏଠି। ବର୍ଷା ରାତିରେ ହଉଛି। ବର୍ଷା ହେଲା ପରେ ଯୋଉ ଟ୍ରକ୍ ଆଗରେ ସେ ପାଣିକି ଏତେ ଜୋରେ ଛାଟୁଛନ୍ତି, ସିଏ ଧୂଆଁ ଭଳିଆ କରୁଛନ୍ତି, ଦେଖା ବି ଯାଉନି ଭଲ। ଏମିତି କୁହୁଡ଼ି ଭଳିଆ ତାଙ୍କ ଏତେ ଚକା ଗୁରା ନା, କମ୍ ଚକା ହେଇଛି ତାଙ୍କର।
ଏମିତି ବି।
ଯାଉ, ଆମେ ଏପଟେ ବୁଲିଗଲୁ। ଆମେ ତ ସେ ମେନ୍ ଇଏରୁ ବର୍ତ୍ତମାନ ଲେଫ୍ଟ ଟର୍ନ ହେଇଗଲୁ ଅଟାୱା ଆଡ଼କୁ। ଏପଟେ ଆଉ ଟ୍ରକ୍ ଫ୍ରକ୍ ନାହିଁ ପୁରା। ଏପଟେ ଯାଉ, ସେ ଟ୍ରକ୍ରୁ ମୁକ୍ତି ମିଳିଲା। କେତେ ସମୟ ଆମକୁ ଟ୍ରକ୍ ଘେରି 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 ଆମକୁ ଯେମିତି ସବୁ କଲେଜରେ ଯେମିତି କରନ୍ତିନି, କ'ଣ ତାକୁ କହନ୍ତି ଆଉ, ସେ ରାଗିଂ କଲା ଭଳିଆ ଆମକୁ ବାଟ ସାରା ପୁରା ଇଏ କରିକି ଆସିଲେ। ଯାଉ, ଆଉ କେତେ ବାଟ? ଆଉ 70 କିଲୋମିଟର ଅଛି, 70 କିଲୋମିଟର ଅଛି। 40-45 ମିନିଟରେ ପହଞ୍ଚିବ। ଆଉ ଗାଡ଼ି ଆରାମସେ ଚାଲିବ ଏଥର। ଆଉ ଆଚ୍ଛା, ଆମେ ପହଞ୍ଚିଗଲୁ ଏବେ ରମଡା ବାଇ ୱିଣ୍ଡାମ୍, ରମଡା ହୋଟେଲ।
ରିସେପସନ୍। ଆଚ୍ଛା ଦୀପ, ତୁ ଯାଇ ତୋ ନାଁରେ ଅଛି, ଯାଇ ଘିନି ଆସିବୁ।
ଏଇଟା କ'ଣ ପାର୍କିଂ କି?
ହଁ, ଏଇଠି ଆଗରେ ପାର୍କ କରିଦଉନୁ, ଥୋଇଦେ ଏଇଠି।
ତ ପଛରେ ପାର୍କିଂ ଅଛି।
ହଁ, ଏଇଠି ରଖିଦେ ନହେଲେ ଏଇଠି। Okay, you go inside, Tani. Light ଲଗା। ହଁ, ଲାଇଟ୍। ଏଇଠି ଡାନ୍ସ କରିବୁ ତୁ? ରାତିରେ ଶୋଇକି ଉଠି, କାଲି ସକାଳ କରିବୁ। ଏ ଦେଇଛି ଗୋଟେ ମାଇକ୍ରୋୱେଭ୍ ଦେଇଛି। ଆଉ ଏଇଟା କ'ଣଟା? ହଁ, ଏଇଠି ଫ୍ରିଜଟା ବି ଦେଇଛି ଏଠି।
Empty.
ଏମ୍ଟି ରଖିବ ଏଠି। ଫ୍ରିଜର ବୋଧେ ନାହିଁ ୟାର। ନା, ଅଛି ଅଛି ଅଛି, ଛୋଟିଆ ଫ୍ରିଜରଟା ଅଛି। ଓକେ।
Close. Close.
ନା, ତିନିଟା ଭାଉଚର ଦେଇଛି।
କାଇଁ?
ଏଇଟା।
ତିନିଟା କାଇଁ ଦେଇଛି?
ନା, କଣ ପଚାରିଲେ ହବ? ତୋ ପଚାରି ଆସିବ।
ନା, ସେ କହିଲା ଆଡଲ୍ଟ ମାନଙ୍କର ଦରକାର, ସବୁ କିଡ୍ ମାନଙ୍କ ଦରକାର ନାହିଁ।
କଣ କଣ?
ଏଇ ଯୋଉ କୁପନ ତିନିଟା ଦେଇଛି, ଏଇ ଯୋଉ ଫ୍ରି ବ୍ରେକଫାଷ୍ଟ।
Yes.
ଯାହା ହଉ, ତାନି ତାର ଗୋଟେ ଚେୟାର ପାଇଯାଇଛି।
I see.
ହଁ, ସେଇଠି ତ ଡ୍ୟାନ୍ସ କରିବା। ଆଉ ଟ୍ରିପ୍ଟା ଭଲ ରହିଲା। 400 କିଲୋମିଟର 4 ଘଣ୍ଟାରେ ଠିକ୍ ପହଞ୍ଚିଗଲୁ। ଠିକ୍ 4 ଘଣ୍ଟା ପାଖାପାଖି ପହଞ୍ଚିଗଲୁ ଆମେ। ଆଉ ରାତି ଟ୍ରିପ୍ଟା ଟିକେ ଭଲ ଲାଗେ ରାତିରେ। ମୁଁ ତାକୁ ଗୋଟେ ରାତି ଟ୍ରିପ୍ର ଗୋଟେ ଆଡ଼ଭାଣ୍ଟେଜ୍ ମୁଁ ଦେଖିଲି କ'ଣ ନା, ଚଲେଇଲା ବେଳକୁ ସେ ଆଖିରେ ଏଇ ଯେଉଁ ସୂର୍ଯ୍ୟ ବା ରିଫ୍ଲେକ୍ସନଟା ପଡ଼େ ନା, ସେଟା ଆରାମସେ ଚଲେଇବାକୁ ଟିକେ ଭଲ ଲାଗେ, ଖାସ କରି ହାଇୱେରେ। ଓକେ, ଲାଇଟ୍ ଫାଇଟ୍ ଅଛି, ତେଣୁ କିଛି ଅସୁବିଧା ନାହିଁ। କେବଳ ଗୋଟେ ପ୍ରୋବ୍ଲେମ୍ ଥିଲା, ଏ ଯେଉଁ ଟ୍ରକ୍, ମାଳ ମାଳ ଟ୍ରକ୍ ଲାଇନ୍ କରି ଟ୍ରେନ୍ ଭଳିଆ। ସେ ଟ୍ରକ୍ ଯିବାର କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁ ଟ୍ରକ୍ ଓଭରଟେକ୍ଟା କମ୍ ସେ କମ୍ ଆମେ 20-25ଟା ଖଣ୍ଡେ ତ ଟ୍ରକ୍ ମଝିରେ ଖାଲି ଆମକୁ ସେ ଯେଉଁ ଟ୍ରକ୍ ଓଭରଟେକ୍ରେ, ଯଦି ଟ୍ରକ୍ ଓଭରଟେକ୍ ନଥାନ୍ତା, କମ୍ ସେ କମ୍ ଆମେ ବୋଧେ ଆହୁରି ନାଇଁ 20 ମିନିଟ୍ ଖଣ୍ଡେ ଆଗରୁ ଆସି ପହଞ୍ଚିଥାନ୍ତୁ। ପ୍ରତି ଟ୍ରକ୍ ଓଭରଟେକ୍ ମାନେ ଗୋଟେ ଦେଢ଼ ମିନିଟ୍ ଲେଟ୍ ସେଠି। ଓକେ, ତ ଯାହା ହଉ, ଆମେ ଭଲରେ ପହଞ୍ଚିଗଲୁ ଏଠି। ରାତିରେ ଏଠି ରେଷ୍ଟ ନେବା। ଆମର ଏଇଟା ଆକ୍ଚୁଆଲି ଟ୍ରିପ୍ଟା 4 ଦିନ। ଆଉ ଟ୍ରିପ୍ରେ ଆମ ଆକ୍ଚୁଆଲ୍ ଡେଷ୍ଟିନେସନ୍ ହେଉଛି କ୍ୟୁବେକ୍ ସିଟି। ସେ ଏଠୁ ଆହୁରି 400 କିଲୋମିଟର ଦୂର। ଆଉ ଆମେ କାଲି ଯିବୁ। କାଲି ଯିବା ବାଟରେ କିଛି କ'ଣ ଦେଖି ଦେଖି ଦେଇ ଯିବୁ। କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିବୁ। ଆଉ ସକାଳେ କାଲି ଆମ ଫ୍ରି ବ୍ରେକଫାଷ୍ଟ ଅଛି, ତେଣୁ ଫ୍ରି ବ୍ରେକଫାଷ୍ଟଟା କାଲି ମାଡ଼ କରିବୁ ଟିକେ। ଆଉ ଦେଖିବା ଆଉ ପୁଣି କାଲି କ'ଣ ହେଉଛି, ଦିନଟା କେମିତି କଟୁଛି। ଆଜି ଟିକେ ଭଲ ଗଡ଼ିକିରି ଟିକେ ଆରାମସେ ହୋଟେଲରେ ଗଦିର ମଜା ନେବା ଟିକେ। ଗୁଡ୍ ମର୍ଣ୍ଣିଂ, ଡେ ଟୁକୁ ଆପଣଙ୍କୁ ସ୍ୱାଗତ। ହଁ।
Hospitals.
First breakfast. ଆମେ ସକାଳୁ ଉଠିକି ରେଡ଼ି ହେଇଯାଇଛୁ। ଆମେ ଏଇଠି ରାତିରେ ଥିଲୁ। ଦିନରେ ତାର ଭ୍ୟୁଟା ଏଇଭଳିଆ ଦେଖାଯାଉଛି। ପୁରା ଏକଦମ ମେନ୍ ରୋଡ ଉପରେ, ପୁରା ଘର ଆଗରେ ଗାଡ଼ି ଥୁଆ ହେଇଛି, ଏକଦମ ସୁବିଧା। ହଁ, ଚଳିବ। ଭଲ ଜାଗାଟା ଅଛି ଏଟା, ସିଟି ବାହାରୁ ଟିକେ। ଆଚ୍ଛା, ଆମେ ଏପଟେ ଯିବୁ। ଆମେ ଯିବୁ ଟିକେ ବର୍ତ୍ତମାନ। ନେକ୍ସଟ ଆମର ଟାର୍ଗେଟ ହେଉଛି ଯାଇକି ବ୍ରେକଫାଷ୍ଟ କରିବୁ।
Breakfast.
ଚାଲ, ବ୍ରେକଫାଷ୍ଟ, ଖାନା ଖାନା, ଚାଲ। ଓକେ।
ଏଇପଟେ ଲେକ୍ଟା ଅଛି, ଦେଖୁଛି।
ହଁ, ପଛପଟେ ଗୋଟେ ଲେକ୍ଟା, ଛୋଟିଆ ଲେକ୍ଟା ଅଛି। ବଢ଼ିଆ ଜାଗାଟା। ଦେଖିବା, ଖାଇସାରିଲା ପରେ ଆସିକି ଦେଖିବା। ଫାଷ୍ଟ ତାନି କହିଲା ବେଳେ ଫାଷ୍ଟ ବ୍ରେକଫାଷ୍ଟ। 9ଟା ବାଜିଲାଣି, 10ଟା ବେଳେ ତାଙ୍କ ବ୍ରେକଫାଷ୍ଟ ବନ୍ଦ। ସରି ସାରି ଯିବ ଯଦି ପୁଣି ଅକଳିଆ। ଆର ୱାଇନ୍ ଅଛି ଏଠି।
ଏଇଟା ଅରେଞ୍ଜ ଜୁସ୍।
ମୋର ଖାଲି ଏରକ ଅଣ୍ଡା ଆଉ ପାନକେକ୍ ଆଣିଛି। ଅଣ୍ଡା ଆଣିବ ସେ। ଆଣିବ ସେ, ରିଫିଲ୍ କରିଛି। ତାନି ଗୋଟେ ଫାଷ୍ଟ ବନ୍ରେ ବଟର ଲଗେଇ ଖାଉଛି।
ବଟର ଲଗେଇବା।
ମୁଁ ଖାଲି ଅଣ୍ଡା, ଆଉ କିଛି ଖାଇବୁନି କି?
ତାର ଆଉ କ'ଣଟା ଅଛି?
ଓହୋ, ଆଉ କିଛି ନାହିଁ ତାର।
କିଛି ପୋର୍କ ଖାଇବ।
ଗ୍ଲୁଟେନ୍ ଫ୍ରି ଦରକାର ତାର।
ସବୁ ତ ବ୍ରେଡ୍ ଆଇଟମ୍।
ହୁଁ, ସବୁ ବ୍ରେଡ୍ ଆଇଟମ୍।
ତାନେ ବଢ଼ିଆ କାଟୁଛି ଆଉ।
I want to juice. This you. A full, a full. Tummy hot.
ତାନି ପୁରା ଫୁଲ୍ ପୁରା ପେଟେ ଖାଇ ଦେଇଛି, ଜୁସ୍ ଚଲେଇଛି।
Oh, tummy hot.
Tummy hot. ଏତେ କାଇଁ ଖାଉଥିଲୁ ତାହେଲେ?
Leave.
ଲିଭି।
Plus.
Favourite lunch ଦେଖେ ତ ଏଇଖିଣି ତ ଖାଇ ସାରିଲୁ।
Easy, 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 easy.
Easy, easy, yes.
Be careful before easy, easy. I saw cylinders.
Okay, ଚାଲ ଯିବା। ସୁଇମିଂ ପୁଲ୍ ଭିତରେ ଅଛି ସାର୍। ଆମେ ଏখানে ଯିବା, ଆମେ ଆର ହୋଟେଲରେ ସୁଇମିଂ ପୁଲ୍ କରିବା। ଜିମ୍ ରାତି ତ 1ଟା ବେଳେ ପହଞ୍ଚିଲୁ ଏଇଖିଣା। ଏ ହୋଟେଲର ଭ୍ୟୁଟା ତ ଇଟସେଲ୍ଫ ତ ବଢ଼ିଆ ହେଇଛି ଗୋଟେ ପଛପଟେ। ଏଇ ବେ ଏ ବଡ଼ ଏଟା ନଈଟା ବେ।
ସେ ଯୋଉ ବୋଟିଂ ଆମେ ଯୋଉ
ହଁ, ହେ କେତେ ବଡ଼ ନଈଟା ଏମିତି ଯାଇଛି ଏଠି। ଏଇଠି ତାର ବୋଟ୍ ଅଛି କି ଗୋଟେ ଲୋକ ଯାଉଛନ୍ତି, ବୋଟିଂ କରୁଛନ୍ତି। ସେଇ ଯୋଉ ଏଇଟା ସେ ନଈ କରେ ବୋଲି ତା ହୋଟେଲ ରିଡ୍ୟୁ ୱାନ୍ ଦେଇଛି ନା କ'ଣ ତା ନାଁ ଗୋଟେ। ଏଇଟା ରିଡ୍ୟୁ କେନାଲ ଏଟା କି କ'ଣ?
ସେଇ ଯୋଉ କେନାଲଟା ଆମେ ଯୋଉ ବୋଟିଂ କରାଯାଏ, ସେଇଟା ଅଛି।
ହଁ, ଏଇଟା ତ ଲମ୍ବିଛି ବିରାଟ ବଡ଼ଟା, ବହୁତ ପାଣି ଅଛି ଏଥିରେ। You out ତାନି। ଏତେ କାହିଁ ଖାଉଥିଲୁ? ଏତେ ଖାଉଥିଲୁ କାହିଁ?
I
ନାଇଁ, you are not dead, Tani.
Machine ତରଫରୁ ରଖିଛନ୍ତି ନା?
You are too ହଁ। ହୁଁ।
Acha, acha,
ଏ ଦରକାର ନାହିଁ, ଚାଲ ସେ ପଳେଇବା।
Acha.
Jump କରିବୁ ଏଠି ପାଣି? ହଁ, ଏତେ ପାଣି ଅଛି ଏଠି, ତୁ ଜମ୍ପ କୋଉଠି କରିବୁ?
ନେକ୍ସଟ।